ଦିଲ୍ଲୀ ଗଲେ 75,000 କୋଟିର ପ୍ରକଳ୍ପ ଆଣିଲେ। ରାଜ୍ୟରେ ରାସ୍ତାର ବିକାଶ ପାଇଁ ହେଲା ଆଲୋଚନା। ଚର୍ଚ୍ଚାରେ ମୋହନ ନୀତିନଙ୍କ ୱାନ୍ ଟୁ ୱାନ୍ ମିଟିଂ। ରାଜ୍ୟରେ ସଡ଼କ ପଥର ବିକାଶ ଲାଗି ଅଣ୍ଟା ଭିଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କେମିତି ରାସ୍ତାର ଉନ୍ନତି ହେବ ସେ ନେଇ ଦିଲ୍ଲୀ ଗସ୍ତ ଥିବାବେଳେ କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହ ଆଲୋଚନା କଲେ। ଦିଲ୍ଲୀରେ ଭାରତ ମଣ୍ଡପମରେ ଆୟୋଜିତ ହୋଇଥିବା ବୈଠକରେ ପ୍ରାୟ 75,000 କୋଟି ଟଙ୍କାର ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ବୈଠକ ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ନିର୍ମାଣାଧୀନ ଅଥବା ଅନୁମୋଦନ ଅପେକ୍ଷାରେ ଥିବା 21,650 କୋଟି ମୂଲ୍ୟର ପ୍ରକଳ୍ପ ସହ ଗ୍ରାଣ୍ଡ ରିଙ୍ଗ ରୋଡ୍, ଅନ୍ୟାନ୍ୟ ପ୍ରକଳ୍ପ ପାଇଁ 52,000 କୋଟି ଟଙ୍କାର ପ୍ରସ୍ତାବ ଦିଆଯାଇଛି।
ନୂଆ ଓଡ଼ିଶା ଗଠନ କରିବା ପାଇଁ, ବିକଶିତ ଓଡ଼ିଶା ଗଠନ କରିବା ପାଇଁ ଯେଉଁ ନୂଆ ପ୍ରକଳ୍ପ ଗୁଡ଼ିକ ଆମେ ଏଥିରେ ଓଡ଼ିଶାର ଚାରି ଦିଗକୁ ଆଧାର କରି ପୋର୍ଟ ବେସ୍ ଯେଉଁ ରାସ୍ତା ଗୁଡ଼ିକ ଯେଉଁ ସ୍ୱତନ୍ତ୍ର ଭାବରେ ଗ୍ରୀନ୍ ଫିଲ୍ଡ ସହିତ ହେବା ପାଇଁ ଯାଉଛି, ଏଥିରେ ସମ୍ପୂର୍ଣ୍ଣ ଭାବରେ ଏ ଯେତେ ପ୍ରୋଜେକ୍ଟ ମୁଁ କହିଲି, ଏଥିରେ 52,000 କୋଟି ଟଙ୍କାର ପ୍ରକଳ୍ପ ଅଛି। ଇଏ 52,000 କୋଟି ଟଙ୍କାର ପ୍ରକଳ୍ପ ଏବଂ 21,650 କୋଟି ଟଙ୍କାର ପ୍ରକଳ୍ପ, ଯେଉଁଗୁଡ଼ିକ କି ଅଧା ଆପ୍ରୁଭ୍ ହେଇଛି ଆଉ ଅଧା ଗୁଡ଼ିକ ଖୁବ୍ କମ୍ ଦିନ ଭିତରେ ଆପ୍ରୁଭ୍ ହେବାର ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ଭୁବନେଶ୍ୱର ପୁରୀ ହେବ 6 ଲେନ୍, ଚଣ୍ଡିଖୋଲ ବଡ଼ବିଲ ହେବ 8 ଲେନ୍। ଜାତୀୟ ସହ ରାଜ୍ୟ ରାଜପଥର ବି ଉନ୍ନତି ହେବ। ରାସ୍ତାର ବିକାଶ ହେଲେ ରାଜ୍ୟର ବିକାଶ ହେବ, ରାଜ୍ୟର ବିକାଶ ହେଲେ ଦେଶର ବିକାଶ ହେବ। ତେଣୁ କେମିତି ରାଜ୍ୟର ସଡ଼କ ପଥର ବିକାଶ ହେବ ସେ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୈଠକ ପରେ ମୋହନ କହିଛନ୍ତି, 4 ଲେନ୍ ବିଶିଷ୍ଟ ଭୁବନେଶ୍ୱର ପୁରୀ ଜାତୀୟ ରାଜପଥକୁ 6 ଲେନ୍ କରିବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହ ରାସ୍ତାର ଦୁଇ ପାର୍ଶ୍ୱରେ ସର୍ଭିସ ରୋଡ୍ ତିଆରି ହେବ। ଏଥିପାଇଁ 1800 କୋଟି ଟଙ୍କା ଖର୍ଚ୍ଚ ହେବ। ବ୍ୟସ୍ତବହୁଳ 200 କିମି ବିଶିଷ୍ଟ ଚଣ୍ଡିଖୋଲ ବଡ଼ବିଲ ଜାତୀୟ ରାଜପଥ ପାଇଁ ପ୍ରାୟ 10,000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଏହି ପ୍ରକଳ୍ପରେ 8 ଲେନ୍ ରାସ୍ତା ସହ 2 ଲେନ୍ ସର୍ଭିସ ରୋଡ୍ ବି ରହିବ। 54 କିମି ଖୋର୍ଦ୍ଧା ନୟାଗଡ଼ 4 ଲେନ୍ ବିଶିଷ୍ଟ ହେବା ସହିତ ସର୍ଭିସ ରୋଡ୍ ବି ରହିବ। ଏଥିପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ହେବା ସହ 1000 କୋଟି ଟଙ୍କାର ବ୍ୟୟ ଅଟକଳ କରାଯାଇଛି। ଉପରୋକ୍ତ ଚାରୋଟି ପ୍ରକଳ୍ପରେ 15,000 କୋଟି ଟଙ୍କା ବ୍ୟୟ ପାଇଁ ବୈଠକରେ ସହମତି ହୋଇଛି। 246 କିମି ବିଶିଷ୍ଟ କୋରାପୁଟ ପରାମାରୀ ରାସ୍ତା ଦୁଇଥାକିଆ ପାଇଁ 2500 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିସହ କେନ୍ଦ୍ରୀୟ ସଡ଼କ ଓ ଭିତ୍ତିଭୂମି ପାଣ୍ଠି ଅଧୀନରେ ଚଳିତ ବର୍ଷ 500 କୋଟି ଟଙ୍କା ପ୍ରଦାନ କରାଯାଇଛି। ଓଡ଼ିଶା ପାଇଁ ସେତୁବନ୍ଧ ଯୋଜନାରେ କେନ୍ଦ୍ର ସରକାର 250 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଓଡ଼ିଶାରେ ଜାତୀୟ ରାଜପଥର ଉନ୍ନତି ପାଇଁ 3400 କୋଟି ଟଙ୍କାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଦାଖଲ କରାଯିବ। ବୈଠକରେ 21,650 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ଆଲୋଚନା ହୋଇଛି। ଏଥିରୁ ଅଧା ରାଶି ଅନୁମୋଦନ ହୋଇସାରିଛି। ଖାଲି ଏତିକି ନୁହେଁ, ଓଡ଼ିଶାର ମେରୁଦଣ୍ଡ 969 କିମି ବିଶିଷ୍ଟ ମୋଟୁ ତିରିଙ୍ଗି ପ୍ରକଳ୍ପ ଓ ପଶ୍ଚିମ ପୂର୍ବ ସଂଯୋଗୀକରଣ କରିଡର ପାଇଁ 15,000 କୋଟି ଟଙ୍କା ବ୍ୟୟ ହେବ। ଏହା 9ଟି ଜିଲ୍ଲା ଦେଇଯିବ। ସେହିଭଳି 7500 କୋଟି ଟଙ୍କାର 323 କିମି ଝାରସୁଗୁଡ଼ା ବାଲେଶ୍ୱର ରାସ୍ତା, 9500 କୋଟି ମୂଲ୍ୟର 491 କିମି ନୂଆପଡ଼ା ଅସ୍ତରଙ୍ଗ ରାସ୍ତା, 6800 କୋଟି ମୂଲ୍ୟର 357 କିମି ବୁନ୍ଦା ବାହାଲ ଗୋପାଳପୁର ରାସ୍ତା, 5474 କୋଟି ଟଙ୍କା ବ୍ୟୟରେ 404 କିମି ସମ୍ବଲପୁର ସାତଭାୟା ରାସ୍ତା ପାଇଁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଗଡ଼କରୀଙ୍କୁ ପ୍ରସ୍ତାବ ଦିଆଯାଇଛି।
ପାଖାପାଖି 75,000 କୋଟିରୁ ଅଧିକ ଟଙ୍କାର ଇଏ ପ୍ରକଳ୍ପ ଗୁଡ଼ିକ ଆମ ସାମ୍ନାରେ ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶର ଶତବାର୍ଷିକୀ ପାଳନ ହେବ, ତା ପୂର୍ବରୁ ଏ ପ୍ରକଳ୍ପ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଯାଇଥିବ।
ଓଡ଼ିଶାରେ ଅଣ୍ଡାକୃତି ଗ୍ରାଣ୍ଡ ରିଙ୍ଗ ରୋଡ୍ ହେବ। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣକୁ ଯୋଡ଼ିବ ରିଙ୍ଗ ରୋଡ୍। ଦିଲ୍ଲୀରେ ହୋଇଥିବା ବୈଠକରେ ଆଗାମୀ ଦିନରେ ଓଡ଼ିଶାକୁ ଅଣ୍ଡାକୃତି ଗ୍ରାଣ୍ଡ ରିଙ୍ଗ ରୋଡ୍ ଦ୍ୱାରା ସଂଯୋଗ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହି ପ୍ରସ୍ତାବ ଅନୁସାରେ ବ୍ରହ୍ମପୁର ଜୟପୁର 287 କିମି ବ୍ୟୟ ଅଟକଳ 9000 କୋଟି, ଜୟପୁର ରାଉରକେଲା 638 କିମି ଅଟକଳ 2500 କୋଟି, ରାଉରକେଲା ଜଳେଶ୍ୱର 391 କିମି ଅଟକଳ 2200 କୋଟି ଓ ଜଳେଶ୍ୱର ବ୍ରହ୍ମପୁର 442 କିମି ପ୍ରସ୍ତାବ ରହିଛି। ଗ୍ରାଣ୍ଡ ରିଙ୍ଗ ରୋଡ୍ ପ୍ରକଳ୍ପରେ ପଶ୍ଚିମରୁ ପୂର୍ବକୁ, ଉତ୍ତରରୁ ଦକ୍ଷିଣକୁ ରିଙ୍ଗ ରୋଡ୍ ସହ ଯୋଡ଼ାଯିବ। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ଶତବାର୍ଷିକୀ ପାଳନ ପୂର୍ବରୁ ଓଡ଼ିଶାରେ ପ୍ରାୟ 75,000 କୋଟି ଟଙ୍କାର ପ୍ରକଳ୍ପ ହୋଇସାରିଥିବ। ବୈଠକରେ ସମସ୍ତ ପ୍ରକଳ୍ପ ଉପରେ ସକାରାତ୍ମକ ଆଲୋଚନା ହୋଇଥିବା ଶ୍ରୀ ମାଝୀ ସ୍ପଷ୍ଟ କରିଛନ୍ତି। ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକ ମଞ୍ଜୁରୀ ଶୀଘ୍ର ମିଳିବ ବୋଲି ସେ ଆଶା ପ୍ରକଟ କରିଛନ୍ତି। ଏଥିପାଇଁ ଜମି ଅଧିଗ୍ରହଣ, ଅନ୍ୟାନ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ତୁରନ୍ତ ପଦକ୍ଷେପ ନିଆଯିବ। କଟକ ସମ୍ବଲପୁର NH 51 ଚାରିଥାକିଆ ରାସ୍ତାର 95% କାର୍ଯ୍ୟ ଶେଷ ହୋଇଛି। ବଳକା କାର୍ଯ୍ୟ ଖୁବ୍ ଶୀଘ୍ର ଶେଷ ହେବ ବୋଲି ମୋହନ ସ୍ପଷ୍ଟ କରିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।